ଉତ୍ତର ଚେନ୍ନାଇର ଏନ୍ନୋରସ୍ଥିତ ଥର୍ମାଲ ପାୱାର ଷ୍ଟେସନର ନିର୍ମାଣ ସ୍ଥଳରେ ବଡ଼ ଦୁର୍ଘଟଣା। 30 ଫୁଟ ତଳକୁ ଖସି ପଡ଼ିଲା ଏକ ଲୁହା ଢାଞ୍ଚା। ଦୁର୍ଘଟଣାରେ 9 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ଭିତରେ ଅଧିକାଂଶ ପ୍ରବାସୀ ଥିବା ଜଣାପଡ଼ିଛି। ଅଚାନକ ଦୁର୍ଘଟଣା ଯୋଗୁଁ ଅନେକ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ସେମାନଙ୍କୁ ଅତି କଷ୍ଟରେ ଢାଞ୍ଚା ତଳୁ ବାହାର କରାଯାଇଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ କହିଛି, ବେପରୁଆ ଠିକାଦାର ଏବଂ ସମ୍ବନ୍ଧିତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଘଟଣା ଘଟିଛି ଉତ୍ତର ଚେନ୍ନାଇର ଏନ୍ନୋରରେ। ଏନ୍ନୋରସ୍ଥିତ ଥର୍ମାଲ ପାୱାର ଷ୍ଟେସନର ନିର୍ମାଣ ସ୍ଥଳରେ ବଡ଼ ଦୁର୍ଘଟଣା ଘଟିଛି। 30 ଫୁଟ ଉପରୁ ଖସି ପଡ଼ିଛି ଏକ ଲୁହା ଢାଞ୍ଚା, ଯେଉଁଥିରେ 9 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ଭିତରେ ଅଧିକାଂଶ ହେଉଛନ୍ତି ପ୍ରବାସୀ। ଅଚାନକ ଦୁର୍ଘଟଣା ଯୋଗୁଁ ଅନେକ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ସେମାନଙ୍କୁ ଅତି କଷ୍ଟରେ ଢାଞ୍ଚା ତଳୁ ବାହାର କରାଯାଇଥିଲା। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।